ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋମା। ତେବେ ଦର୍ଶକ ବନ୍ଧୁ, 1986 ମସିହାରେ ନିର୍ମିତ ଏହି ବୈତରଣୀ ସେତୁ ଆଜି ସାଜିଛି ଲୋକମାନଙ୍କ ପାଇଁ ବିପଦ। ସରକାରଙ୍କ ନିକଟରେ ଅନେକ ଥର ଏହି ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଏହି ସେତୁର ଗୋଟିଏ ପାର୍ଶ୍ୱ ଦବି ଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଏହି ସେତୁରେ ଯାତାୟାତ କରୁଛନ୍ତି। ଏହି ସେତୁର ଗୋଟିଏ ପାର୍ଶ୍ୱ ଆମର ଯାଜପୁରରୁ କେଉଁଝରକୁ ସଂଯୋଗ କରିଥିବା ବେଳେ ଅନ୍ୟ ପାର୍ଶ୍ୱଟି ମୟୂରଭଞ୍ଜରୁ ଭଦ୍ରକ ସଂଯୋଗ କରିଛି। ତେବେ ଆସନ୍ତୁ ପଚାରି ବୁଝି ନେବା ସେହି ଯାତ୍ରୀମାନଙ୍କ ଠାରୁ।
ଯେଉଁ ଅଛି ଆମର ସେତୁ, ଗୋଟେ ବୃହତ ସେତୁ ଅଛି, ତାକୁ ସାଧାରଣ ଭାବରେ ଯାଜପୁର, କେଉଁଝର ନିର୍ଭରଶୀଳ ହେଉଛନ୍ତି ଏବଂ ଭଦ୍ରକ ଏବଂ ମୟୂରଭଞ୍ଜ ତାପରେ ନିର୍ଭରଶୀଳ ହେଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ସେତୁର ଅବନତି ଘଟିଛି ଏବଂ ପ୍ରଶାସନ ଦୃଷ୍ଟିରୁ ଯେଉଁ ଉପଯୁକ୍ତ ପଦକ୍ଷେପ ନିଆଯାଉନି, ତାହା ହେଉଛି ସେଠିକି ଲୋକଙ୍କୁ ମାନେ କାପୁଡ଼ିଆ ଠାର ଭଳିଆ। କିନ୍ତୁ ଲୋକମାନେ ସେ ଯାତାୟାତ କରୁଛନ୍ତି ବାଇକ୍ରେ, ଯେହେତୁ ବହୁତ ଡରି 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 ଯାଉଛନ୍ତି। ତେଣୁ ପ୍ରଶାସନ ଦୃଷ୍ଟିକୁ ଯେଉଁ ନୂତନ ସେତୁ ତିଆରି ହେଉଛି, ତାକୁ ତ୍ୱରାନ୍ୱିତ କରାଯାଇ ଉପଯୁକ୍ତ ପ୍ରଶାସନ ଦୃଷ୍ଟିରୁ ଉପଯୁକ୍ତ ପଦକ୍ଷେପ ନେଲେ ଜନସାଧାରଣ ମାନେ ବହୁତ ଆଶ୍ୱସନା ପ୍ରକାଶ କରୁଛନ୍ତି ବୋଲି ଭାବୁଛନ୍ତି।
ଦୁର୍ବଳ ସେତୁ ଯାହା କୁହାଯାଉଛି ତା ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଭାରି ଯାନ, ବସ୍ ଯେଉଁଟାକି ସଂଯୋଗ କରୁଛି ଭଦ୍ରକ, ଲୋକମାନେ ଚାଲି ଚାଲି ଯାଉଛନ୍ତି, ମାନେ ସହଜରେ ପାରି ପାରୁନାହାନ୍ତି। କିନ୍ତୁ ପ୍ରତିବର୍ଷ ଏହି ସେତୁ ଦୁର୍ବଳ ହେବାର କାରଣ କେହି ଖୋଜି ପାଉନାହାନ୍ତି। ପ୍ରଶାସନ ଯଦି ୟାର ଦୃଷ୍ଟି ଦିଅନ୍ତା ଯେ କାହିଁକି ଏସବୁ ହେଉଛି ଏବଂ କୋଟି କୋଟି ଟଙ୍କାର ଖର୍ଚ୍ଚ ଏ ହେଉଛି ଆମ ଜନସାଧାରଣଙ୍କର। ତେଣୁ ଆମେ ଯେଉଁ ଆପଣ ଦେଖୁଛନ୍ତି, ଏପଟେ ଭଦ୍ରକ ଯାଉଛନ୍ତି, କରଞ୍ଜିଆ ଯାଉଛନ୍ତି, ମୟୂରଭଞ୍ଜ ଯାଉଛନ୍ତି, ଉଦଳା ଯାଉଛନ୍ତି, ସବୁ ଲୋକମାନେ ଯାତ୍ରୀମାନେ ବହୁତ ମାନେ ହୀନସ୍ତା ହେଉଛନ୍ତି, ବୁଲି ବୁଲି ଯାଉଛନ୍ତି। ଆଉ ଏପଟେ ଆପଣ ଯେଉଁ ଯାଜପୁର, କଟକ, ଭୁବନେଶ୍ୱର ଯାଉଛନ୍ତି, ତାହିଁ ବି ତ ଲୋକମାନେ ହଇରାଣ ହେଉଛି। କାହିଁକି ଏ ସେତୁ ଉପରେ ନିର୍ଭର କରୁଛି।
ତ ସକାଳୁ ସକାଳୁ ପୋଲଟି ପୁରା ଯେଉଁ ଦୁର୍ବଳ ଅବସ୍ଥା, ହଲିବାରେ ଲାଗିଛି। ଗାଡ଼ି ଏପଟରୁ ଯାଉଛି ଏବଂ ସେପଟରୁ ଯେଉଁ ବିଶେଷ କରି ଯେଉଁ ବାଲି ଗାଡ଼ି ଆସୁଛି, ସେଥିପାଇଁ ବୋଧେ ଏ ଜିନିଷ ହେଇଛି। ଏହା ପ୍ରତି ଏକ ଦୃଷ୍ଟି ଦିଅନ୍ତୁ ସରକାର। ବିଶେଷ କରି ଆଉ ଏକ ନୂତନ ବ୍ରିଜ୍ ଯେଉଁ ନିର୍ମାଣ ହେବା କଥା, ତାହା ଶୀଘ୍ର ହେଉ। ଯେଉଁ ଝୁଲା ପୋଲ ହୋଇଥିଲା ମଧ୍ୟ, ତା ମଧ୍ୟ ହେଲେ ମଧ୍ୟ ଲୋକଙ୍କର ଟିକେ ସୁବିଧା ହୁଅନ୍ତା।
ପ୍ରତ୍ୟେକ ବର୍ଷ ଏମିତି ଦବୁଛି, କିନ୍ତୁ ଏ ବର୍ଷ ଯେଉଁ ଭଳିଆ ଫାଙ୍କା ହେଇଯାଇଛି, ତାର ଗୋଟିଏ ପଟ ବେରିଂ ନଥିଲା ଭଳିଆ ଲାଗୁଛି। ଯେଉଁଟା ଗଲାବେଳକୁ ଛାତି ଥରୁଛି, ଡର ମାଡ଼ୁଛି, କାଳେ ଗଳି ପଡ଼ିବ କି। ଆଉ ହେଉଛି ପ୍ରତ୍ୟେକ ବର୍ଷ ୟାର ନିର୍ମାଣ ହେଉଛି, କାମ ହେଉଛି, କିନ୍ତୁ ପୁଣି ଆର ବର୍ଷକୁ ଦେଖିଲା ବେଳକୁ ସେଇଭଳିଆକୁ ଯେଉଁ ଭଳିଆକୁ ସେଇଭଳିଆ ପୁଣି ଭଙ୍ଗା ହେଇଯାଉଛି। ଲୋକ ଡରୁଛନ୍ତି। ଗୋଟିଏ ସଂଯୋଗ ଏଇଟା ଯେ ଆମର ଏପଟେ ମୟୂରଭଞ୍ଜ ବାଲେଶ୍ୱରକୁ ଯିବା ରାସ୍ତା, ସେପଟୁ ଆମର ଏପଟୁ କଟକ ଭୁବନେଶ୍ୱର ଯିବା ରାସ୍ତା। ସେକେଣ୍ଡ ବ୍ରିଜଟା ଯଦି ଜଲ୍ଦି ସାରି ଦିଅନ୍ତେ, ତାହେଲେ ଲୋକମାନେ ଟିକେ ଚିରଉପକୃତ ହୁଅନ୍ତେ।
ଆଶା କରିବା ପ୍ରଶାସନ ନିକଟରେ ଯେଉଁ ଅଭିଯୋଗ କରାହଉଛି କି ସେତୁର ତୁରନ୍ତ ମରାମତି ପାଇଁ ଏବଂ ଯେଉଁ ନୂଆ ସେତୁ ଏଠାରେ କାର୍ଯ୍ୟକାରୀ କରାଯାଇଛି ତାହା ଖୁବ୍ ଶୀଘ୍ର ସାରିବା ପାଇଁ, ଯେତେ ଜଲ୍ଦି ପ୍ରଶାସନ ଏଇ ସେତୁକୁ ସାରିବେ, ଲୋକମାନେ ସେତେ ସୁବିଧାରେ ଯାତାୟାତ କରିବେ। ଆନନ୍ଦପୁରରୁ ମୁଁ ସୋମା, କଳିଙ୍ଗ ଟିଭି।